ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ। ଝରଝର କରି ବହିଯାଉଥାଏ ଝଲମଲ ପାଣି। ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରୁ ଡେଇଁ ପଡ଼ିଲା। ମାଛ ଦେହରେ ତାର ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଲା। ସେଇଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଅଭ୍ୟାସ: ମାଛ, ମୟୂର, ଝରକା, ଝରଣା, ଗଛ, ବଗ। 2 ନମ୍ବର ଦେଇଛି କ'ଣ? ମଟର, ଗରା, ଝରକା, ପର, ଝୁମୁକା, ମଗର। ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକରେ ମ ଅକ୍ଷର ତଳେ ଗାର ଦେବା, ର ଅକ୍ଷରକୁ ଗୋଲ ବୁଲେଇବା, ଗ ଅକ୍ଷର ଚାରିପଟେ ଆୟତ ଚିତ୍ର କରିବା, ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା। ମ ଅକ୍ଷର ତଳେ ଗାର ଦେଲେ, ର ଅକ୍ଷରରେ ଗୋଲ ବୁଲେଇଲେ, ଗରେ ଆୟତ ଚିତ୍ର କଲେ, ତାପରେ ଦେଇଛି ଝରେ ତ୍ରିଭୁଜ କଲେ, ରରେ ବୃତ୍ତ, ଏଠି ରରେ ବି ବୃତ୍ତ, ଝରେ କ'ଣ ଦେଇଥିଲା? ତ୍ରିଭୁଜ, ତ୍ରିଭୁଜ କଲେ, ମ ଅକ୍ଷର ତଳେ ଗାର, ଗରେ ଆୟତ ଚିତ୍ର, ରରେ ତ୍ରିଭୁଜ କରିବେ। ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରେ ଥିବା ସମାନ ଅକ୍ଷରକୁ ଆମେ ଗାର ଟାଣି ଯୋଡ଼ିବା। ମରେ ମକା, ଗରେ ଗଛ, ବଗ, ରରେ ଅରଟ, ଝରେ ଝାଡ଼ୁ। 4 ନମ୍ବର ଦେଇ ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। ଟଗର ଗଛ, ମନ୍ଦାର ଗଛ, ଦେବଦାରୁ ଗଛ, ନଡ଼ିଆ ଗଛ ଅଛି। ବଣରେ କେଉଁ ଗଛ ସବୁ ରହିଥାଏ? ବଣରେ ଶାଳ, ଆମ୍ବ, ପଣସ, ବରଗଛ ଆଉ ଅଶ୍ୱତ୍ଥ ଗଛ ରହିଥାଏ। ଦେଇଛି ପାଠ 3ରେ ପ୍ରଥମ ଛବିରେ ଦେଖି କହିବା। ଛେଳି କେତୋଟି? ଛେଳି ଏକଟି ଛେଳି। ବଡ଼ ମାଛ କେତୋଟି? ବଡ଼ ମାଛ ଦେଖ, 1, 2, 3, 4। ବଡ଼ ମାଛ 4ଟି ଏଠି ଲେଖିବା। ସାନ ମାଛ କେତୋଟି? ଆଚ୍ଛା, ସାନ ମାଛ ଦେଖିବା। ସାନ ମାଛ କେତୋଟି? 1, 2, 3, 4, 5। ସାନ ମାଛ କେତୋଟି? ସାନ ମାଛ ଲେଖିବା 5ଟି। ପାଣିରେ ମୋଟ ମାଛ କେତୋଟି ଅଛନ୍ତି? 9ଟି। ଏଇଠି 2ଟି ବଡ଼ ମାଛର ଛବି କରିବ, ଏଇଠି 3ଟି ସାନ ମାଛର ଛବି କରିବାକୁ ଦେଇଛି। ରଙ୍ଗ କରିବା, ବଲ୍କୁ ନାଲି ରଙ୍ଗ ଦେବା, କେତୋଟି ବଲ୍ ଗଣି କହିବା। ଏ ବଲ୍ ଯାଉ ନାଲି ରଙ୍ଗ ଦେବା। କେତେଟା ବଲ୍ ଅଛି? 1, 2, 3, 4, 5, 5ଟି ବଲ୍ ଅଛି। ଗୋଟେ ମାଛକୁ ହଳଦିଆ ରଙ୍ଗ ଦେବା, 2ଟି ମାଛ ଭିତରୁ ଗୋଟାକୁ ଆମେ ହଳଦିଆ ରଙ୍ଗ ଦେବା। ପ୍ରତ୍ୟେକ ଗୋଲ ଭିତରେ ଗୋଟିଏ ଅକ୍ଷର ଆଉ କେତେ ଗୁଡ଼ିଏ ଛବି ଯାଇଛି। ଯେଉଁ ଛବିର ନାମରେ ସେହି ଅକ୍ଷର ଅଛି, ସେଇ ଛବିକୁ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ମରେ ଦେଇଛି ମଗର, ମାଛ, ମକା। ଝରେ ଝରକା, ଝରଣା। ରରେ ଟଗର, ଝରକା। ଟରେ ଓଟ, ଟେବୁଲ, ଅରଟ। ଆଗକୁ।